ବର୍ତ୍ତମାନ ଆମେ କେଉଟାକୁ ମାରିବା, ମାନେ କଣ୍ଟା ନେଇକି ତା ହାତ ଛିଡ଼ିଯିବ।
କୋଉ ମାଛ? ଆମ ହାତ ଛିଡ଼ିଯିବ। ହେଇ ବାପା ଚୁଟ ମାମା, ହେଇ ଚୁଟ ଗୋଟେ ମାରିଲେ। ହେଇ ଫାଷ୍ଟ। ହେଇ ବାପା ଛଡ଼ାଉଛନ୍ତି, ହେଇ ଛଡ଼ା ହଉଛୁ। ବାପା, କଣ କୋଉ ପ୍ରେସର ହବ ନା?
କଥା କହ, ଯାହା କହିବା କଥା କହ।
ହେଇ ଦେଖନ୍ତୁ, ଏ କୋଉ ମାଛ ଚଲେଇବା ଛାଡ଼ିଛି।
ଦେଖାଯାଉନି ମୋବାଇଲଟା। ବନ୍ଦ କଲେ ଟିକେ ସମୟ ରଖ, ପଜ କରି ରଖିଦେ।
ହୁଁ।
ପଜ କରି ରଖିଦେ।
ବନ୍ଦ କରିଦେମି।
ପଜ କରି ରଖିଦେ ଅଟକେଇକି।
ହେଇ ଦେଖନ୍ତୁ।
କୋଉ ମାଛ ବର୍ତ୍ତମାନ ବି ବଞ୍ଚିଛି। ବର୍ତ୍ତମାନ ଇଏ ତାକୁ ବର୍ତ୍ତମାନ ଆମେ ହାତରେ ପୁଡ଼େଇ ଦେବ, ବର୍ତ୍ତମାନ ମାରିଦେବା କଚାଡ଼ିକି।
ହେଇ ସେଇ କୋଉ ମାଛ ମାରିଦେଲେ।
ଚାଲ। ବନ୍ଦ କର।
ହେଇ ଦେଖନ୍ତୁ, ଏ କ୍ଷୀର କଟା ଚାଲିଛି। ବନ୍ଦ କରିଦେମି।
ସେ ଭିତରେ ଛୁଆଟାକୁ ଟିକେ ବୁଲି ଆଣ, କାନ୍ଦୁଛି। ମା ଟିକେ ବୁଲି ଆଣ।
ଏଇଠି ଆମ ଭାଇ ଏଇଠି ଶୋଇଛି, ମୋ ବାପୁ ମା ଏଇଠି ବାଇଗଣ ଭଜା କରିଛନ୍ତି। ମାମା ସାଙ୍ଗମାନେ ଟିକେ ବାଇ ବାଇ କରିଦିଅ। ହେଇ ମା କାମରେ ବହୁତ ବ୍ୟସ୍ତ। ହେଇ ଆମ ଛୁଆ ଶୋଇଛି। ବାପୁ, ବାବୁ ଗେ ଗେ ଶୋଇଯା। ବାପା ଏଇଠି କଟା ଚାଲିଛି ମାଛ କଉକୁ। ଏଇ ଭାଇ ତା କାନ୍ଧ କର। ହେଇ ଆମର କଟା ହଉଛି।
ଟିକେ ଟିକେ କାଟି ଯାଉଛି ଆମେ।
ଟିକେ ଟିକେ କାଟୁଛେ, ତାପରେ ହଳଦୀ ଅଙ୍କା ପୁରେଇ ଦବା।
ବର୍ତ୍ତମାନ ଲୁଣ ହଳଦୀ ସବୁ ଆମେ ଗୋଳେଇ ଦେଲେ ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଆମେ ଦେଶୀ କଉଟାକୁ, ଆମ ପୁଅ କାନ୍ଦୁଛି ଦେଖ। ଏ ଖଜ, ଦେଖ ଖଜ ଅନେଇଛି ଖଜ। ବର୍ତ୍ତମାନ ଆମେ ଚୁଲିରେ ବର୍ତ୍ତମାନ କଢ଼ା ବସେଇବା। ବର୍ତ୍ତମାନ ଆମ ଝିଅ ଦେଖ, ଏଇ ଝିଅ ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ। ବର୍ତ୍ତମାନ ଆମେ କଢ଼ାରେ କିଛି ରିଫାଇନ୍ ତେଲ ପକାଇଦେବା, ଯେମିତି ମାଛଟା ଭାଜି ହେବ। ପକାଇଦେଲେ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମର କୋଉ ମାଛ ବି ରେଡ଼ି ହେଇଯାଇଛି। ଆମେ କୋଉ ମାଛକୁ ବର୍ତ୍ତମାନ ଧୀରିକିନା ଢାଳିଦେବା। ବର୍ତ୍ତମାନ ମାଛଟାକୁ ଆମେ ଧୀରେ ଧୀରେ ନଉଟେଇ ଦେବା, ଯେପରି ଲାଲ ହେଇଯିବ ଦୁଇ ସାଇଡ଼। ଝିଅ ଆମର ଇଏ ଯେଉଁ କାଜଲ, ସିଏ ମାଛ କୋଉ ମାଛ ଖାଇବା ପାଇଁ ତାର ଭାରି ମନ। ବର୍ତ୍ତମାନ ସିଏ ଖାଇବ କୋଉ ମାଛ, ତା ପାଇଁ ଭଜା ଚାଲିଛି। ବର୍ତ୍ତମାନ ମାଛ ଆମର ହେଇଗଲା, କୋଉ ମାଛ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ତାକୁ ପ୍ଲେଟକୁ ଆମେ ଖୋଲିଦେବା। ବର୍ତ୍ତମାନ ଆମର କୋଉ ମାଛ ଭଜା ହେଇଯାଇଛି। ବର୍ତ୍ତମାନ କାଜଲ ଖାଇବ। ବର୍ତ୍ତମାନ କୋଉ ମାଛ ଖାଇବ, ଇଏ ବର୍ତ୍ତମାନ ଖାଉଛି। ତତଲା ହେଇଛି, ଧୀରେ ଧୀରେ ଖାଅ, ଅନେକ ଖା ଟିକେ।
କି ଟେଷ୍ଟି!